ଶ୍ରୀକ୍ଷେତ୍ର ପୁରୀର ଐତିହ୍ୟ 18 ନଳା ପରି ଭୁବନେଶ୍ୱରରେ ମଧ୍ୟ ତିଆରି ହୋଇଥିଲା ଐତିହ୍ୟ ସମ୍ପନ୍ନ 17 ନଳା। କିମ୍ବଦନ୍ତୀ କୁହେ, ଯଦି ରାତକ ଭିତରେ ଏଠି 18 ନଳାର ପ୍ରତିଷ୍ଠା ହୋଇଥାନ୍ତା, ତେବେ ଏହି ସ୍ଥାନ ମଧ୍ୟ ଶ୍ରୀକ୍ଷେତ୍ରର ମାନ୍ୟତା ପାଇଥାନ୍ତା।
ଐତିହାସିକଙ୍କ ମତରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଏହି ସ୍ମାରକୀ। ଅନ୍ୟପଟେ ମାଦଳା ପାଞ୍ଜି ଏହାକୁ ସୋମବଂଶୀ ରାଜତ୍ୱ କାଳର ବୋଲି ବର୍ଣ୍ଣନା କରୁଥିବା ବେଳେ ଅନେକ ବିଦ୍ୱାନ ଏହାକୁ ମରହଟ୍ଟା ସମୟର ନିର୍ମାଣ ବୋଲି ମତ ଦିଅନ୍ତି। ଦ୍ୱାପର ଯୁଗରୁ ପାଣ୍ଡବଙ୍କ ଅଜ୍ଞାତବାସ ହେଉ କିମ୍ବା ପରବର୍ତ୍ତୀ କାଳରେ ବ୍ରିଟିଶ ଶାସକଙ୍କ ଶ୍ରୀକ୍ଷେତ୍ର ଯାତ୍ରାପଥ ଏବଂ ଦୁଇଥର ଏହି ପୋଲ ଉପରେ ମହାପ୍ରଭୁଙ୍କ ଦାରୁ ଯାଇଥିବା କଥା କୁହାଯାଏ। ଏହି ପୋଲଟି ଓଡ଼ିଶାର ସମୃଦ୍ଧ ସଂସ୍କୃତି ଓ ପରମ୍ପରାର ମୂକସାକ୍ଷୀ ହୋଇ ରହିଛି। ହେଲେ ଏବେ ଏହା ସମ୍ପୂର୍ଣ୍ଣ ଅବହେଳିତ।
ଲୋକ ଜବରଦଖଲ କଲେଣି, କରିକି ମାଡ଼ି ବସିଲେଣି ଘର। ପଥର, ଲାଟରାଇଟ୍ ପଥର, ମାନେ ବର୍ଷ ବର୍ଷ ହଜାର ହଜାର ବର୍ଷ ତଳର ପଥର ଆକୁ ଭାଙ୍ଗି ଭୁଙ୍ଗି ଜବରଦଖଲ କରିଦେଇଛନ୍ତି। ବେସମେଣ୍ଟ ବନେଇ ଦେଇଛନ୍ତି। ସେ ବେସମେଣ୍ଟ ବନେଇକି ତାପରେ ମାନେ ସେ ଯେଉଁ ପଥର ଭାଙ୍ଗି ଅଳିଆ ଆବର୍ଜନା ଗଦେଇ ନାଳ, ଏଇଟା ହେଉଛି ଗୋଟେ ନଦୀ, ଏଇଟା ନାଳ ନୁହେଁ ନଦୀ। କିନ୍ତୁ କ'ଣ ହେବ, ଏଇଠି ଯେଉଁ ଏବେ ଗଙ୍ଗୁଆ ପାଣି ଆଦେହରେ ଠିଆ ହେବାକୁ ଅସୁବିଧା, କି ଗନ୍ଧ ଛାଡ଼ୁଛି ଏଠୁ, ମାନେ ଆପଣ ବିଶ୍ୱାସ କରିପାରିବେନି।
ସରକାର କାମ କରୁନି, ସରକାର କାମ କରୁନି କହିଲେ ଏଠି ଭୁଲ ହେବ, କାହିଁକି ନା ସରକାର କହୁଛି କରିବାକୁ, ସରକାରୀ ବିଭାଗର କର୍ମଚାରୀମାନେ ଏଥିରେ କାମ କରୁନାହାନ୍ତି। ପାଚେରୀ ଗୁଡ଼ାକ ଭାଙ୍ଗି ଦେଇଛନ୍ତି, ମାନେ ବ୍ରିଜର ସାଇଡ୍ ପାଚେରୀ ଟୋଟାଲ ନାହିଁ, ସେ ଘର ପିଲର କଲମ ଷ୍ଟ୍ରକ୍ଚର କରିକି ଉଠେଇ ଦେଇଛନ୍ତି। ପୁରାତନ ଯୁଗର ଯଦି ଆମ ପ୍ରାଚୀନ ଐତିହାସିକ ସମ୍ପତ୍ତିକି ସେ ଧ୍ୱଂସ କରିବାକୁ ଲାଗୁଛନ୍ତି, ୟାକୁ ପ୍ରୋଟେକ୍ସନ ଦେବା କ'ଣ ସରକାରର କର୍ତ୍ତବ୍ୟ ନୁହଁ? ସରକାରଙ୍କର ଦାୟିତ୍ୱ ନୁହଁ?
ଜବରଦଖଲରେ 17 ନଳା, ଅଳିଆ ଆବର୍ଜନା ଭିତରେ ଖୋଜୁଛି ପରିଚୟ। ଯେଉଁ ଐତିହ୍ୟକୁ ସଂରକ୍ଷଣ କରିବା କଥା, ଆଜି ତାହା ବ୍ୟକ୍ତିଗତ ମାଲିକାନାରେ ହଜିଯିବାକୁ ବସିଛି। ଗତ 4 ମାସ ପୂର୍ବେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ ଏହି ସ୍ଥାନ ପରିଦର୍ଶନ କରି ଏହାର ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଅନେକ ପ୍ରାଚୀନ ମୂର୍ତ୍ତି ଓ କୀର୍ତ୍ତିରାଜି ଆଜି ପ୍ରଶାସନିକ ଅବହେଳାରେ ନଷ୍ଟ ହେଉଛି। ସ୍ଥାନୀୟ ବାସିନ୍ଦା ଏବଂ ଗବେଷକମାନେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କାହାରି କାନରେ ପଡ଼ିନି। ଯଦି ଏଭଳି ଅବସ୍ଥା ଲାଗି ରହେ, ତେବେ ଆଗାମୀ ପିଢ଼ି ଆମର ଏହି ଗୌରବମୟ ଇତିହାସକୁ କେବଳ ପୁସ୍ତକର ପୃଷ୍ଠାରେ ହିଁ ଦେଖିବାକୁ ପାଇବ।
ଗୋଟେ ବହୁତ ଆମର ପୁରୁଣା ଗୋଟେ ଜଗନ୍ନାଥ ସଡ଼କର ଐତିହ୍ୟ, ତାକୁ ପ୍ରପର ରେଲେଭେନ୍ସ ଦେବା କଥା, ତା ଗୋଟେ ସାଇନେଜ୍ ହେବା କଥା, ବୁଝିଲେ, ଯେଉଁଠି ଆଉ ସେ ଯେଉଁ ଏନକ୍ରୋଚ୍ କରୁଛନ୍ତି ମନ୍ଦିର ଫନ୍ଦିର, ସେଗୁଡ଼ା କେବେ ସେ ପୋଲ ଉପରେ କେବେ ପୂଜା ହେଉନଥିଲା। ସରକାରକୁ ସଂଜ୍ଞାନ ନେବା କଥା, ସ୍ପେସିଫିକାଲି ଷ୍ଟେଟ୍ ଆର୍କିଓଲୋଜି ତାକୁ ଗୋଟେ ପ୍ରୋଟେକ୍ଟେଡ୍ କରିକି ଗୋଟେ ବାଡ଼ ନହେଲେ ଗୋଟେ କାନ୍ଥ ଲଗେଇ ଦେଇକି ତା ଭିତରେ ଲୋକଙ୍କୁ ଏକ୍ସେସ୍ ଛାଡ଼ିବା କଥା।
ତେବେ କେବେ ପ୍ରତ୍ନତତ୍ତ୍ୱ ବିଭାଗ ଆକ୍ସନ ମୁଡକୁ ଆସିବ ଆଉ ଏହି ଐତିହ୍ୟ ସମ୍ପନ୍ନ 17 ନଳାର ଭାଗ୍ୟ ବଦଳିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।